ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ସରଳ ଗଣିତ ବା ଜ୍ୟାମିତି। ଏଇ ଜ୍ୟାମିତିରେ ଆମେ ଆଜି ପଢ଼ିବା କୋଣ। କୋଣ କାହାକୁ କହିବା ଆମେ ପ୍ରଥମେ ଜାଣିବା। ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ମନେ ରଖ ପିଲାମାନେ ଯେ ସରଳ ରେଖାରେ ଯଦି ଅବସ୍ଥିତ ନ ହୁଅନ୍ତି ତେବେ ବି, ଏ ଓ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ। ତାହେଲେ ଏ ବି ଆଉ ବି ସି ରଶ୍ମି ଦୁଇଟିର ସଂଯୋଗକୁ ଆମେ କୋଣ କହିବା। ଏହାକୁ ଏ ବି ସି ସଂକେତ ଦ୍ୱାରା ଲେଖାଯାଏ, ଅର୍ଥାତ୍ ଆମେ ଏହାକୁ ପଢ଼ନ୍ତି ଏ ବି ସି କୋଣ। ସେଟ୍ ଅନୁସାରେ ଆମେ ଯଦି ଲେଖିବା, ଏ ବି ସି କୋଣ is equal to B A Rashmi union B C ରଶ୍ମି। ତାହେଲେ ଏ ବି ସି କୋଣ ବି ଏ ଏବଂ ବି ସି ରଶ୍ମିର ସମାହାରରେ ଏ ବି ସି କୋଣଟି ଗଠିତ ହୋଇଛି। ଏହି ଏ ବି ସି କୋଣ ଗୋଟିଏ ସମତଳରେ ଅବସ୍ଥିତ ଏବଂ ଏହାର ଶୀର୍ଷବିନ୍ଦୁ ବି ଅଟେ। ଏ ବି ସି ବିନ୍ଦୁ ସରଳ ରେଖାରେ, ଦେଖ ପିଲାମାନେ, ଏ ବି ସି ବିନ୍ଦୁ ସରଳ ରେଖାରେ ଅବସ୍ଥାନ କରିନାହାନ୍ତି, ତେଣୁ ଏହି ତିନୋଟି ନୈକରେଖୀ ବିନ୍ଦୁ ଅଟନ୍ତି। ଏହି ତିନୋଟି ବିନ୍ଦୁ ଯେହେତୁ ନୈକରେଖୀ ଭାବରେ ଗଠିତ ହୋଇ ଗୋଟିଏ କୋଣ ଗଠନ କରିଛନ୍ତି, ତେଣୁ ଏହି କୋଣଟିର ନାମ ଆମେ ଏ ବି ସି କୋଣ ନାମରେ ନାମିତ କଲେ। ବି ବିନ୍ଦୁକୁ ଏ ବି ସିର ଶୀର୍ଷବିନ୍ଦୁ କୁହାଯାଏ। ବି ଏ ଓ ବି ସି ରଶ୍ମି ଦ୍ୱୟକୁ ଏ ବି ସିର ବାହୁ କୁହାଯାଏ। ଆଚ୍ଛା ପିଲାମାନେ, ତୁମେ ତ ବୁଝିଲ କୋଣ କାହାକୁ କୁହାଯାଏ, କୋଣ କେଉଁ ରଶ୍ମି ଦ୍ୱାରା ନେଇ ଗଠିତ ହୋଇଛି, କୋଣର ବାହୁ କେଉଁ ଗୁଡ଼ାକ ତ ବୁଝିଲ। ଏହାପରେ ନିଜେ କରିବ। ଏ ବି ସି ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ, ତେଣୁ ନିମ୍ନସ୍ଥ ପ୍ରତ୍ୟେକ ଯୋଡ଼ା ରଶ୍ମିର ସଂଯୋଗରେ ଜ୍ୟାମିତିକ ଚିତ୍ରର ନାମକରଣ କରିବ। ଅର୍ଥାତ୍ କୋଣମାନ ଏଇ ଯେଉଁ ଦିଆଯାଇଛି, ରଶ୍ମିମାନଙ୍କୁ ନେଇ କୋଣମାନ ଅଙ୍କନ କରିବ। ଏଇ କୋଣରେ ଶୀର୍ଷବିନ୍ଦୁ ଚିହ୍ନଟ କରି ଖାତାରେ ଦେଖାଇବ କରି। ଏହାପରେ ଆମେ ପଢ଼ିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ସମ୍ବନ୍ଧରେ। ଏଇ ଚିତ୍ରରେ ଦେଖିପାରୁଥିବ, ଏବିସିରେ ଅଙ୍କିତ ହୋଇଛି। ଏ ବି ସି ଗୋଟିଏ ସମତଳରେ ଅବସ୍ଥାନ କରିଛି। ଏହି ସମତଳରେ ଯେଉଁ ସବୁ ବିନ୍ଦୁ ଉଭୟ ବିସିର ଏ ପାର୍ଶ୍ୱ, ଦେଖ, ବିସିର ଏ ପାର୍ଶ୍ୱ ଆଡ଼କୁ ଯେଉଁଗୁଡ଼ିକ ଗତି କରିଛନ୍ତି ଆଉ ଏ ବିର ସି ପାର୍ଶ୍ୱ ଆଡ଼କୁ ଯେଉଁଗୁଡ଼ିକ ଗତି କରିଛି, ଯେଉଁ ରଶ୍ମି ଗୁଡ଼ିକ ଗଠିତ ହୋଇଛନ୍ତି, ଅର୍ଥାତ୍ ଆମର ଏ ପାର୍ଶ୍ୱ ଏଇଟା ଆଉ ସି ପାର୍ଶ୍ୱ ଏଇ ପାର୍ଶ୍ୱଟା, ଏଇ ପାର୍ଶ୍ୱ, ଏଇ ଦୁଇଟି ପାର୍ଶ୍ୱକୁ ନେଇକି ଆମର ରଶ୍ମି ଦୁଇଟି ଯେଉଁ ଯାଇଛନ୍ତି, ଦେଖିପାରୁଥିବ, ଏ ବିରୁ ବାହାରିଛନ୍ତି ଆଉ ବିସିରୁ ବାହାରିଛନ୍ତି, ଯାଇକି ଯେଉଁ ରଶ୍ମି ଗୁଡ଼ିକ ଛେଦ କରିଛନ୍ତି, କେଉଁ ବିନ୍ଦୁରେ ଛେଦ କଲେ ନା ଏମ୍ରୁ ବାହାରିଛନ୍ତି, ଡି ବିନ୍ଦୁରେ ଜେ ଇ କୁ ରଶ୍ମିକୁ ଛେଦ କରିଛନ୍ତି। ଏନ୍ରୁ ଯେଉଁ ରଶ୍ମିଟି ବାହାରିଛି ସେଇଟା ଜେ ଇ କୁ ଇ ବିନ୍ଦୁରେ ଛେଦ କରିଛି। ସେଇଭଳି ଏନ୍ରୁ ଯେଉଁ ରଶ୍ମିଟି ବାହାରିଛି ସେଇଟା ଏଫ୍ ବିନ୍ଦୁରେ କାହାକୁ ଛେଦ କରିଛି ନା କେରୁ ଯେଉଁ ରଶ୍ମିଟି ବାହାରିଛି ଏ ପାର୍ଶ୍ୱ ଆଡ଼କୁ। ଲକ୍ଷ୍ୟ କର, ଇ ଆଉ ଏଫ୍, ଇ ଆଉ ଏଫ୍, ଇ ଏଫ୍ ଜି, ଏଇ ଯେଉଁ ରଶ୍ମି ଗୁଡ଼ିକ ବାହାରିଲା, ବିନ୍ଦୁ ଗୁଡ଼ିକ ସୃଷ୍ଟି ହେଲା, ଏଇ ବିନ୍ଦୁ ଗୁଡ଼ିକ ଦେଖ କୋଣର ଅନ୍ତର୍ଦେଶରେ ଅବସ୍ଥିତ। ଏଗୁଡ଼ିକ ବହିର୍ଦେଶରେ ନୁହେଁ। ଅର୍ଥାତ୍ ଡି, ଇ, ଏଫ୍, ଜି ଆଦି ବିନ୍ଦୁ ଅନ୍ତର୍ଦେଶରେ ଅବସ୍ଥିତ। ଏଣୁ ଏଇଭଳି ବିନ୍ଦୁମାନଙ୍କର ସମାହାରକୁ ନେଇ ABC ଅନ୍ତର୍ଦେଶ ଗଠିତ ବୋଲି ଆମେ ଜାଣିଲେ। ଏଇଭଳିଆ ବିନ୍ଦୁ ଗୁଡ଼ିକ ସମାହାରକୁ ନେଇକି ଆମେ ABC କୋଣର ଅନ୍ତର୍ଦେଶ ଗଠିତ ବୋଲି ଆମେ ଜାଣିଲେ। ବର୍ତ୍ତମାନ ଏଚ୍ ଆଉ I ବିନ୍ଦୁ, ଏଚ୍ ଆଉ I ବିନ୍ଦୁ ଯେଉଁ ଦେଖୁଛ, ଏଗୁଡ଼ିକ ହେଉଛି ବହିର୍ଦେଶରେ, ABC କୋଣରେ ବହିର୍ଦେଶରେ ଗଠିତ ହୋଇଛି, ଅର୍ଥାତ୍ ବହିର୍ଦେଶରେ ଅବସ୍ଥିତ ଅଛି। ଏଣୁ ଏଗୁଡ଼ିକ ଆମର ABC କୋଣରେ ବହିର୍ଦେଶରେ ଅବସ୍ଥିତ। ଆଉ ଲକ୍ଷ୍ୟ କର, J, K, L, M, N ଆଦି ବିନ୍ଦୁ ବି ଏ ରଶ୍ମି, ବି ସି ରଶ୍ମି ଦ୍ୱାରା ଗଠିତ କୋଣର ଉପରେ ବା ବି ଏ ରଶ୍ମି ଓ ବି ସି ରଶ୍ମି ଉପରେ ଅବସ୍ଥିତ। ଏଣୁ ଏହାକୁ ଆମେ ଉପରିସ୍ଥ ବିନ୍ଦୁ ବୋଲି କହିବା। ଅର୍ଥାତ୍ ଜେ, କେ, ଏଲ୍, ଏମ୍, ଏନ୍ ଆଦି ବିନ୍ଦୁ କୋଣରେ ଉପରିସ୍ଥ ବିନ୍ଦୁ ବୋଲି ଆମେ କହିବା। ତେଣୁ ABC ସମତଳରେ ଯେଉଁ ସବୁ ବିନ୍ଦୁ ABC ଅନ୍ତର୍ଦେଶରେ ନାହାନ୍ତି କିମ୍ବା ବି ଓ ବି ସି ରଶ୍ମିରେ ନାହାନ୍ତି, ସେଇ ବିନ୍ଦୁମାନଙ୍କୁ ସେଟ୍କୁ ABCର ବହିର୍ଦେଶ କୁହାଯାଏ। ମୁଁ ଏଠି କହିଲି ଏଚ୍ I ସିଏ ଅନ୍ତର୍ଦେଶରେ ନାହିଁ କିମ୍ବା ଉପରିସ୍ଥରେ ନାହିଁ, ବାହାରେ ଅଛି। ତେଣୁ ଏଚ୍ I ବିନ୍ଦୁ ବହିର୍ଦେଶ ବିନ୍ଦୁ। କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ ଅଟେ। ଉତ୍ତଳ ସେଟ୍ କ'ଣ ଜାଣିଛ? କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ ଅଟେ, କୋଣର ବହିର୍ଦେଶ କିନ୍ତୁ ଉତ୍ତଳ ସେଟ୍ ନୁହେଁ। ଅର୍ଥାତ୍ କୋଣରେ ଅନ୍ତର୍ଦେଶରେ ଥିବା ବିନ୍ଦୁମାନେ ସବୁ ବିନ୍ଦୁ ଯେଉଁ ଅନ୍ତର୍ଦେଶର ଯେଉଁ ବିନ୍ଦୁ ଗୁଡ଼ିକ ସେ କୋଣ ମଧ୍ୟରେ ହିଁ ରହିବେ। ତେଣୁ ଏହା ହେଉଛି ଉତ୍ତଳ ସେଟ୍। କିନ୍ତୁ ବାହାର ଥିବା ବିନ୍ଦୁ ଗୁଡ଼ିକ ସେମାନେ ବାହାରେ ରହିଛନ୍ତି, ଯାହାଫଳରେ ସେମାନଙ୍କର ସଂଯୋଗ ରଶ୍ମି, ମୁଁ ଯଦି ଗୋଟେ ଏଚ୍ ଆଇର ଗୋଟେ ହେଉଛି ରଶ୍ମି ମୁଁ ବର୍ତ୍ତମାନ ଟାଣିବି, ତାହେଲେ ସେଟା ରେଖାଖଣ୍ଡଟେ ଟାଣିଲି କିମ୍ବା ରଶ୍ମିଟେ ମୁଁ ଟାଣିଲି, ବର୍ତ୍ତମାନ ଏଇ ରଶ୍ମିଟି ଏଚ୍ ଆଉ I ପାଖାପାଖି କିଛି କଲା, ଛେଦ କଲା, କିନ୍ତୁ ଏଚ୍ I ବହିର୍ଦେଶରେ ଅବସ୍ଥିତ, କିନ୍ତୁ ଏଇ ରଶ୍ମିଟି ଦେଖ ଉପରିସ୍ଥରେ ମଧ୍ୟ ଗଲା, ଅନ୍ତର୍ଦେଶରେ ମଧ୍ୟ ଗଲା, ବହିର୍ଦେଶରେ ମଧ୍ୟ ଗଲା। ଅର୍ଥାତ୍ ଏଇ ବିନ୍ଦୁ ଗୁଡ଼ିକୁ ନେଇ ସେ ରଶ୍ମି ଗଠିତ ହେଲା। ଏଇ ବିନ୍ଦୁମାନେ ଯଦି ବାହାରେ, ଭିତରେ, ଅନ୍ତର୍ଦେଶରେ, ଉପରେ ରହିଲେ, ତେଣୁ ଏହା କେବେ ବି ଉତ୍ତଳ ସେଟ୍ ହୋଇପାରିବ ନାହିଁ। ତେଣୁ କୋଣର ଅନ୍ତର୍ଦେଶକୁ ଯଦି ଏ ସେଟ୍ ଧରିବା, ବହିର୍ଦେଶକୁ ଯଦି ବି ସେଟ୍ ଧରିବା ଓ ଉପରିସ୍ଥକୁ ଯଦି ସି ସେଟ୍ ଧରିବା, ଏଗୁଡ଼ିକ ପରସ୍ପର ଅଣଛେଦୀ ଅଟନ୍ତି। ଯଦି ସେଟ୍ରେ ଆମେ ପ୍ରକାଶ କରିବା, ତାହେଲେ A intersection B intersection C phi set ହେବେ। ବର୍ତ୍ତମାନ ପିଲାମାନେ, ତୁମେମାନେ ଯାହା ହେଉ ଉଣାଧିକ ବୁଝିଲ। ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି ଦେଇଛି, ଚିତ୍ର 1.20, ଏଥିରେ ଏହି ସାରଣୀଟି କରି